ବାସୁଦେବପୁର ପଞ୍ଚାୟତ ସମିତିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସହ ପ୍ରକଳ୍ପ ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏମ୍ପି ଲ୍ୟାଡ୍, ଏନ୍ଆର୍ଇଜିଏସ୍, କେନ୍ଦ୍ର ଅର୍ଥ କମିଶନ, ସିଏଫ୍ସି, ଏସ୍ଏଫ୍ସି, ଜଳ ଜୀବନ, 5ଟି ଏବଂ ଅନ୍ୟାନ୍ୟ ଯୋଜନାରେ ମଞ୍ଜୁରୀ ହୋଇଥିଲା ଅର୍ଥ। ମଞ୍ଜୁର ହୋଇଥିବା ଅର୍ଥଗୁଡ଼ିକ ବିନିଯୋଗ ହୋଇପାରିନଥିବାରୁ ପଞ୍ଚାୟତ ସମିତି ପରିସରରେ ଏକତ୍ରିତ ହୋଇଥିଲେ ଅନେକ ପ୍ରତିନିଧି। ଆଇନ ଶୃଙ୍ଖଳା ଓ ଦୁର୍ନୀତି ମୁକ୍ତ ପଞ୍ଚାୟତ ସମିତି ବାବଦରେ ବିଡିଓଙ୍କ ସହ ସମୀକ୍ଷା ଆଲୋଚନା ମଧ୍ୟ କରାଯାଇଥିଲା। ଭଦ୍ରକର ପୂର୍ବତନ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ଧାମନଗର ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଅନେକ ନିର୍ବାଚିତ ପ୍ରତିନିଧିଙ୍କ ସହିତ ଅନ୍ୟାନ୍ୟ ନେତୃମଣ୍ଡଳୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ।
ବଡ଼ ଆନନ୍ଦର କଥା ଏ ବ୍ଲକ ପାଇଁ ଆଜି ବାସୁଦେବପୁର ପଞ୍ଚାୟତ ସମିତି ପାଇଁ, କାରଣ ଅତୀତରେ 2002ରେ ମୁଁ ପ୍ରଥମେ ଏଠି ଚେୟାରମ୍ୟାନ୍ ହେଇଥିଲି। ବର୍ତ୍ତମାନ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ପୁରସ୍କୃତ କରିଥିଲେ ବାସୁଦେବପୁର ପଞ୍ଚାୟତ ସମିତିକୁ। ସେତେବେଳେ ବିଡ଼ିଓ ଯିଏ ଆମର ଗଣେଶ ଚନ୍ଦ୍ର ପାତ୍ର ଥିଲେ, ସେତେବେଳେ ରେଭିନ୍ୟୁ ମିନିଷ୍ଟର ମନମୋହନ ସାମଲ ଥିଲେ, ବିଜୟଶ୍ରୀ ରାଉତରାୟ ଥିଲେ। ଏ ବ୍ଲକର ଐତିହ୍ୟ ଅଛି, କାରଣ ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରଥମ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 1961 ମସିହାରେ, ସ୍ୱର୍ଗତ ଭଗବାନ ନାୟକ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ସେତେବେଳେ ଏ ବ୍ଲକ ପ୍ରଥମ ହେଇଥିଲା। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଚେୟାରମ୍ୟାନ୍ ହେଲି, ଏ ବ୍ଲକ ପ୍ରଥମ ହେଇଥିଲା। ବ୍ଲକର ଇତିହାସ ଅଛି, ବ୍ଲକର ସବୁ ଭିତ୍ତିଭୂମି ପ୍ରତିଷ୍ଠା ହେଇଛି। ବାସୁଦେବପୁର ବ୍ଲକ ଭଦ୍ରକ ଜିଲ୍ଲାରେ ଭିତ୍ତିଭୂମି ଏବଂ ପ୍ରଶାସନିକ କ୍ଷେତ୍ରରେ ଏକଦା ନମ୍ବର 1 ଥିଲା। ହୁଏତ ଆଜି ଦିନରେ କିଛି ପରିବର୍ତ୍ତନ ଆସିଛି, କିଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ବ୍ଲକ ପରିସର ମଧ୍ୟରେ। ବାସୁଦେବପୁରରେ ବହୁତ କଥା ହେଇଛି। ବାସୁଦେବପୁର ପଞ୍ଚାୟତ ସମିତି ଆପଣମାନଙ୍କୁ କହିଲି, ପଞ୍ଚାୟତ ସମିତି ଯେତେବେଳେ ଦୁଇଥର ପ୍ରଥମ ହେଇଛି ଓଡ଼ିଶାରେ, ଆଉ କ'ଣ ହେଇଥାନ୍ତା? ବିଗତ 24 ବର୍ଷ ସରକାର ଭିତରେ ମୁଁ ଅଧ୍ୟକ୍ଷ ଥିଲି, ମୋର ମଧ୍ୟ ପରିବାରର ଜଣେ ଅଧ୍ୟକ୍ଷ ଥିଲେ। ବାସୁଦେବପୁର ପଞ୍ଚାୟତ ସମିତି ଓଡ଼ିଶାର ନାଁ କରିଥିଲା।
ଆମର ବାସୁଦେବପୁର ବ୍ଲକ ହେଉଛି ମୋର ନିଜ ବ୍ଲକ। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ମଧ୍ୟ ଇତିହାସ ରହିଛି ଯେ ଆଗରୁ ଏ ବ୍ଲକ ଦୁଇଥର ଫାଷ୍ଟ ପ୍ରାଇଜ୍ ପାଇଛି ବିଭିନ୍ନ ଡେଭଲପମେଣ୍ଟ କାମରେ। ତେଣୁ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ରହିଛି, ଯେ PMGS ହଉ ଏବଂ NRGS ହଉ ଏବଂ ଜଳ ଜୀବନ ମିଶନ ହଉ, ବିଭିନ୍ନ ପ୍ରକାର ସ୍କିମ୍ରେ ଠିକ୍ ଭାବରେ କାମ ହେଉଛି କି ନାହିଁ, ଏବଂ ମୁଁ ଯେଉଁ ସାଂସଦ ଥିଲି ସେ ସାଂସଦ ପାଣ୍ଠିରେ ମଧ୍ୟ ଅନେକ କାମ ମଧ୍ୟ ବାକି ରହିଛି, ତା ମଧ୍ୟ ଠିକ୍ ତା ଗାଇଡ଼ଲାଇନ୍ ଅନୁସାରେ ଠିକ୍ ସମୟରେ ତା ସରିବା ଦରକାର ଏବଂ ଯେ ବ୍ଲକର ଯେକୌଣସି କାମ ହଉ ଦୁର୍ନୀତିମୁକ୍ତ ହେବା ଦରକାର ଏବଂ ବିଭିନ୍ନ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେ ବିଷୟରେ ବିଡ଼ିଓଙ୍କ ସହିତ ଆଲୋଚନା ହେଲା। ବିଭିନ୍ନ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ।